କଟକ ସଦର ବ୍ଲକ ଅନ୍ତର୍ଗତ ବିରିବାଟିସ୍ଥିତ ମା ତାରିଣୀ ସେବା ସଂଘ ଆନୁକୂଲ୍ୟରେ କାଉଡ଼ିଆ ବୋଲବମ ଭକ୍ତମାନଙ୍କ ନିମନ୍ତେ ସେବା ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ବିଗତ 4 ବର୍ଷ ହେଲା ସଂଘ ପକ୍ଷରୁ ବୋଲବମ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଖାଦ୍ୟପେୟର ଆୟୋଜନ କରି କାଉଡ଼ିଆମାନଙ୍କ ଯାତ୍ରାକୁ ସୁଗମ କରିବା ଦିଗରେ ପ୍ରୟାସ ଜାରି ରଖାଯାଇଛି। ଲଗାତାର ଏକ ମାସ ବ୍ୟାପୀ ଏହିଭଳି ସେବା ପ୍ରଦାନ କରି ସଂଘର ସଦସ୍ୟମାନେ ଆତ୍ମତୃପ୍ତି ଲାଭ କରିଥାନ୍ତି। ଏବର୍ଷ ମଧ୍ୟ କାଉଡ଼ିଆମାନଙ୍କୁ ସେବା ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୋଲବମ ଯାତ୍ରୀଙ୍କ ପାଇଁ ଖାଦ୍ୟପେୟ ତଥା ସମସ୍ତ ସେବା ସଂଘର ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ପ୍ରତିଦିନ 2ରୁ 2,500 ବୋଲବମ ଯାତ୍ରୀଙ୍କ ପାଇଁ ଖାଦ୍ୟ ପାନୀୟର ଆୟୋଜନ ସଂଘର ସଭାପତି ସୁଧୀର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଉକ୍ତ ସେବା କାର୍ଯ୍ୟକ୍ରମକୁ ସଂଘର ସଦସ୍ୟ ବିଜୟ ଚଗଲା, ପ୍ରଭୁପଦ ପାକୁଆ, ଆଲୋକ ବଗଲା, ବୁଦ୍ଧିଆ, ଦୁରୁସା ନିଲୁ, ଭରତ କାହ୍ନୁ, ପିଣ୍ଟୁ, ଅରି ସିପୁଲି, ପ୍ରଦୀପ କୁନ୍ନା, ଦୁର୍ଗା ବୁଦ୍ଧିଆ, ଜଗା, ଟିଟନ, ବିଜୁ ତଥା ସ୍ଥାନୀୟ ଯୁବକମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ରଜନୀକାନ୍ତ ସାହୁ, ମା ତାରିଣୀ ବୋଲବମ ସେବା ସଂଘର ଜଣେ ସଦସ୍ୟ। ଆମର ବିଗତ 4 ବର୍ଷ ହେଲାଣି ମା ତାରିଣୀ ବୋଲବମ ସେବା ସଂଘ ତରଫରୁ ଏଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରତି ପାଳିରେ ଆମର ଶନିବାର, ରବିବାର କାର୍ଯ୍ୟକ୍ରମ ହୁଏ। ଯେଉଁ କାଉଡ଼ିଆ ଭାଇ ଭଉଣୀମାନେ ଆସନ୍ତି, ତାଙ୍କର ସେବା କରିବା ପାଇଁ ଏଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରୁହେ। ପ୍ରସାଦ ପାଇଁ ସମସ୍ତେ ଏଠି କାଉଡ଼ିଆ ଭକ୍ତମାନେ ଭିଡ଼ ହୁଅନ୍ତି ଏବଂ ଏଠି ଭଜନ ସମାରୋହ ମଧ୍ୟ ହୁଏ। ପ୍ରତି ପାଳିରେ ହୁଏ, ପୂର୍ବ ପାଳିରେ ମଧ୍ୟ ହେଇଥିଲା। ଏମିତି 4 ବର୍ଷ ହେଲାଣି। ବର୍ତ୍ତମାନ ମୁଁ ମା ତାରିଣୀ ଏବଂ ହର ହର ମହାଦେବଙ୍କ ପାଖରେ ଆମର ଅନୁରୋଧ ରହିବ, ମା ତାରିଣୀ ଯାତ୍ରା ସଂଘ କହୁଛି, ମା ତାରିଣୀ ଆମର ଯେଉଁ ବୋଲବମ ସେବା ସଂଘ ଆମର ଆଗାମୀ ଦିନମାନଙ୍କରେ ଯେଉଁଭଳି ଭାବରେ ବିଗତ ଦିନରେ ହେଇଛି, ଆଗାମୀ ଦିନମାନଙ୍କରେ ହେବା ପାଇଁ ହର ହର ମହାଦେବଙ୍କ ପାଖରେ ମୋର ନିବେଦନ।
ନମସ୍କାର, ମୁଁ ହେଲି ତାରିଣୀ ମନ୍ଦିରର ଜଣେ କର୍ମଚାରୀ। ମୋ ନାଁ ହେଲା ପ୍ରଦୀପ୍ତ ସାହୁ। ଆମେ ଏଇ 4 ବର୍ଷ ହେଲା ଏଇ ଅନୁଷ୍ଠାନକୁ ଗଢ଼ିଛୁ ଆଉ ଆମର ସୁଧୀର ଭାଇ ଏଥିରେ ହେଲେ ମୁଖ୍ୟ। ଆମେ ବୋଲବମ ଟାଇମରେ ଆମେ ଚାରି ପାଳି ଦଉ। ଚାରି ପାଳି ଯାକ ଦିନରେ 2000 ଲୋକ, ରାତିରେ ବି 2000 ଲୋକଙ୍କର ଖାଦ୍ୟ ପ୍ରଦାନ କରାଯାଏ। ଆଉ ଯୋଉ ଭାଇମାନେ ଯୋଉ ଧର ଅସୁସ୍ଥ ହେଲେ କି କଣ ହେଲେ, ତାକୁ ଏ ଅନୁଷ୍ଠାନ ତରଫରୁ ତାଙ୍କ ପାଇଁ କିଛି ଡକ୍ଟର ବ୍ୟବସ୍ଥା ଅଛି। ତାଙ୍କୁ ଧର ଗୋଲଖଡ଼ ମାଲିସ ଫାଲିସ ଏଇସବୁ ଜିନିଷ ଆମେ କରୁ। ଆଉ କଣ, ଏଇଆ ତ। ଆଉ ଏଇ ଭାଇଙ୍କ ତରଫରୁ ଏ ଯୋଉ ଅନ୍ନଦାନ ଶିବିରଟି ଖୋଲା ହେଇଛି, ଏଟା ସେବାଟା ସବୁବେଳେ ଯୋଗା ଦିଆଯିବ। ଆଉ କଣ, ଆମେ ଚେଷ୍ଟା କରୁଛୁ ଯେ ଏ ଅନୁଷ୍ଠାନଟା ଆଗକୁ ଯାଉ। ଏମିତି କିଛି ପିଲାଙ୍କର ସହଯୋଗ ଆଉ ପଡିଲେ ଆମେ ଆଗକୁ ଯାଇପାରିବୁ ଆଉ।
ମା ତାରିଣୀ ବୋଲବମ ତରଫରୁ ଆମ ଅନୁଷ୍ଠାନର ସମସ୍ତ ଭାଇମାନେ ମିଶି, ସୁଧୀର ଭାଇ, ଆମ ସବୁ ସେବାୟତ ସମସ୍ତଙ୍କୁ ସାହାଯ୍ୟ, ସମସ୍ତେ ଯେତିକି ଆମର ସେବାୟତ ମାନେ ସମସ୍ତେ ଅଛନ୍ତି, ମିଶିକି ସମସ୍ତେ ସହଯୋଗ କରନ୍ତି। ମାସ ସାରା ଆମର ଚାଲେ। ମାସ ସାରା ଯୋଉ ଶନିବାର ଶନିବାର ଆମର ଅନୁଷ୍ଠାନ ତରଫରୁ ଆମେ ସେଇଟା ଚଲଉ। ଦିନରେ 3000, 2000 ଲୋକ ଖାଆନ୍ତି ଭିଡ଼ ଥିଲେ। ରାତିରେ ମଧ୍ୟ 3-4 ହଜାର ଲୋକ ଖାଆନ୍ତି ସବୁ ଭକ୍ତମାନଙ୍କର ସହଯୋଗରେ। କିନ୍ତୁ ସବୁଠାରୁ ସୁଧୀର ଭାଇଙ୍କର ସହଯୋଗଟା ଅଧିକା ରହିଥାଏ, ଯାହାଫଳରେ ଅନୁଷ୍ଠାନ ଗଢ଼ି ଉଠିଛି। 4 ବର୍ଷ ହେଲାଣି ଏ ଅନୁଷ୍ଠାନ ଆମର ଚାଲିଛି। ତାରିଣୀ ମାଙ୍କ ପ୍ରଗଣରେ ଆମର ଯୋଉ ଅନୁଷ୍ଠାନଟା ଚାଲିଛି, ଭଜନ ସମାରୋହ ସବୁ କିଛି ଚାଲିଛି, ଯାହାଫଳରେ ସବୁ ମାଙ୍କର ଆଶୀର୍ବାଦ ତାଙ୍କ ଉପରେ, ମାଙ୍କର ଆଶୀର୍ବାଦ ଥାଉ, ସେମିତି ଏମିତି ଲାଗିଥାଉ। ପ୍ରସାଦ ସେବନ ଗୋଟାଏ ପୁଣ୍ୟ ସେବନ, ଯାହାଫଳରେ ଭଗବାନ ତ ଆମେ ସମସ୍ତେ ଦେଖୁଛେ ମୂର୍ତ୍ତି ଆକାରରେ, ଫଟୋ ଆକାରରେ, କିନ୍ତୁ ଲୋକଙ୍କର ସେବା କରିବା, ଭୋକିଲା ପେଟକୁ ଦାନା ଯୋଗାଇବା, ସେଟା ସମସ୍ତଙ୍କର ଭାଗ୍ୟରେ ଜୁଟି ନଥାଏ। ଯାହାଫଳରେ ଆମେ ସବୁ ସାଙ୍ଗତ ହେଇକି ଭାଇଙ୍କ ତରଫରୁ, ସୁଧୀର ଭାଇ ତରଫରୁ ଆମେ ସବୁ ମିଶିକି, ସବୁ ସେବକମାନେ, ଭାଇମାନେ ମିଶିକି ଆମେ ଏଇଟା ଅନୁଷ୍ଠାନଟା ଗଢ଼ିଛୁ। ଯାହାଫଳରେ ଯଦି ସମସ୍ତଙ୍କର ସହଯୋଗ ରହୁ, ଯୋଉ ଭାଇମାନେ ଆସୁଛନ୍ତି, ଯୋଉ ସେବକମାନେ ଆସୁଛନ୍ତି, ଯୋଉ କାଉଡ଼ିଆ ଭାଇମାନେ ଆସୁଛନ୍ତି, ଭଲ ତାଙ୍କ ପାଇଁ ମଧ୍ୟ ମଲମ ବନ୍ଦୋବସ୍ତ କରିଛୁ, ଯାହାଫଳରେ ତାଙ୍କର ଗୋଡ଼ ହାତ ସେବା କରିବା। ସେମାନେ ମନା କରୁଛନ୍ତି, ଆମେମାନେ କହୁଛୁ ଏଠି ମାଙ୍କ ପାଗଣା, ଏଠି ମା ସମସ୍ତଙ୍କର। ତମର ଦେହ ମୁଣ୍ଡ କିଛି ରହୁଛି, ଯାହାଫଳରେ ରାତିରେ ମଧ୍ୟ କିଏ ଯଦି ଅସୁବିଧାରେ ପଡୁଛି, ତାଙ୍କୁ ଅଧବାଟ ନେଇକି ଆମେ ଛାଡୁଛୁ, ତାଙ୍କର ସେବା ସବଚାର ରଖୁଛୁ। ଭଲ ମନ୍ଦ କିଛି ହେଲେ ଏଠି ଡକ୍ଟର ମଧ୍ୟ ଅଛନ୍ତି। ଜଣେ ଆମର ବୁଟୁ ଭାଇ ବୋଲି ଜଣେ ଅଛନ୍ତି ଡକ୍ଟର, ସିଏ ଆମର ମେଡିସିନ ଷ୍ଟୋର, ସିଏ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ସେବା କରିକି ଦେଖୁଛନ୍ତି। ପରିଚାର ସମସ୍ତଙ୍କର ସହଯୋଗରେ ଏଇଟା ଅନୁଷ୍ଠାନଟା ଗଢ଼ି ଉଠିଛି। ଏଇଟା ବର୍ଷକୁ ବର୍ଷ ଆମେ ଚାହୁଁଛୁ ସବୁ ବର୍ଷ କରିବାକୁ।
ସବୁ ବର୍ଷ ଶ୍ରାବଣ।